ବହୁତ ଗପୁନ ତମେ, ଟିକେ ବହୁତ ଗପୁନ।
ଆମେ ଗପୁଡ଼ି ଆଲୋ ସେଠିକି ନେଲେ।
ଏ ଧୂପକାଠି।
ଧୂପକାଠି କାଢିଲ କି?
ଇଏ ହଉଛନ୍ତି ଦୁନିଆର ପ୍ରଥମ ପଣ୍ଡା। ଆଙ୍କୁ ସବୁ ଯୋଗାଡ଼ିକି ଦିଆ, ଆଙ୍କର କିଛି ମନ ରହୁନି।
କହିଦେଇ ତାଙ୍କୁ।
ନାଇଁ, ଏଇଠି ଥିବ।
କାଇଁ ମୁହଁଟା ମୋଡ଼ିଲ ଟିକେ।
ହେଇ।
ମୋଡ଼ ଟିକେ, ମୋଡ଼ ଟିକେ।
ନାଇଁ।
ଟିକେ ଟିକେ ହଉ କି ଆସ। ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ଶାମ୍ବ ଦଶମୀ। ତ ଆମର ପୂଜା ଏଇଠି ଆରମ୍ଭ ହେଇଯାଇଛି, ଯେମିତି ଦେଖିପାରୁଥିବେ। କିନ୍ତୁ ସୂର୍ଯ୍ୟ ଦେବତାଙ୍କ ପୂଜାରେ ପବନ ଦେବତା ଟିକେ ରାଗି ଯାଇଥିଲେ, ସେଥିପାଇଁ ଦୀପ ଜଳୁନଥିଲା। ଦୀପ ଜଳାଇବା ପାଇଁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଲା। ଫାଇନାଲି ଦୀପ ଜଳିଲା, ପବନ ଦେବତା ଟିକେ ଶାନ୍ତ ହେଲେ। ତାପରେ ଆମର ପୂଜା ଆରମ୍ଭ ହେଇଯାଇଥିଲା। ଭାଇ ଆମର ଏଇଠି ପୂଜା କରିଦେଉଛନ୍ତି। ଭାଇ ଏବେ ପୁରାଣ ପଢ଼ିବା ଆରମ୍ଭ କରିଦେଲେ।
ନାରୀମାନେ ସୌଭାଗ୍ୟବତୀ, ଲକ୍ଷ୍ମୀ ବୃଦ୍ଧି ହୁଏ, ସକଳ ମନୋରଥ ସିଦ୍ଧି ହୁଏ, ଅପୁତ୍ରିକ ମାନେ ପୁତ୍ର ଲାଭ କରନ୍ତି।
ଏବେ ଟିକେ ମତେ ଦେଖିଦିଅ, ମୁଁ ବି ଟିକେ ଦେଖେଇଦେଲି ମୁହଁ।
କୁହନ୍ତୁ। ଏହା ଶୁଣି ନାରଦ କହିଲେ, ଅର୍କ କ୍ଷେତ୍ରରେ ଗୌତମ ନାମ ଏକ ବିପ୍ର ଥିଲେ। ତାଙ୍କର ପତ୍ନୀର ନାମ ମହାଭୋଗୀ ପଦ୍ମ ସୁଧା।
ପୂଜା ଏବେ ସରିଗଲା, ଏବେ ଆମେ ଭୋଗ ଖାଇବା। ଆମର କ'ଣ କାମ କି? ଆମେ ପୂଜା କେବଳ କରୁଥିଲୁ ଭୋଗ ଖାଇବା ପାଇଁ। ଆଉ ଏଠି ମୁଁ ଶଙ୍ଖ ଫୁଙ୍କିବାରେ ବି ଟିକେ ଭିଡ଼ିଓ କରିଦେଲି, ନହେଲେ ବିଶ୍ୱାସ କିଏ କରିବ କି ନ କରିବ ମୁଁ ଶଙ୍ଖ ଫୁଙ୍କିଥିଲି ବୋଲି। ଆଉ ବାଇ ଦ we, ହୁଳହୁଳି ବି ମୁଁ ହିଁ ପକେଇଛି। ଆଉ ଇଏ ହେଉଛନ୍ତି ଆମ ଘରର ଠାକୁର। ଏତିକି ଥିଲା ଆଜିର ଭିଡ଼ିଓ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।